ଆପଣଙ୍କ ପରିଚୟ?
ମୋ ନାଁ ରମେଶ ଚନ୍ଦ୍ର ପ୍ରଧାନ, ସାମନ୍ତସିଂହାରପୁର।
ଏଠି ଯେଉଁ ଏଇ ନୂଆ ଷ୍ଟ୍ରବେରି ଚାଷ ଆପଣ କରିଛନ୍ତି, କେମିତି କ'ଣ ଭାବିଲେ ନୂଆ ଫଳ ଉତ୍ପାଦନ କରିବା ଏବଂ କେମିତି କ'ଣ ସହଯୋଗ ପାଇଥିଲେ?
ତ ଆଗକୁ ମାନେ କିଛି ନୂଆ କରିକି ଦେଖିବାର ଲକ୍ଷ୍ୟ ଥିଲା। ଆଗରୁ ମୁଁ ଚାଷ କରେ, ଦେଶୀ କାଙ୍କଣ ଚାଷ କରେ, କାଶ୍ମୀରୀ ଆପେଲ୍ ବେର୍ ଚାଷ କରେ। କିନ୍ତୁ ଏ ବର୍ଷ ଭାବିଲି ଗୋଟେ ଷ୍ଟ୍ରବେରି ବୋଲି ଗୋଟେ ଜିନିଷ ଅଛି, ତାକୁ ଚାଷ କରିବା କେମିତି। ସାର୍ଙ୍କ ସାଥିରେ କଥା ହେଲି, ହର୍ଟିକଲଚର୍ ସାର୍ ସେଠୁ ଯୋଗାଯୋଗ କଲେ ଆଉ ଚାରା ବି ଯୋଗାଇ ଦେଲେ।
କେତେ ଏକର ଜମିରେ ଚାଷ କରିଛନ୍ତି ଏବଂ ତାର ପ୍ରୋସେସ୍ କେମିତି ଥାଏ?
ଗୋଟେ ମାଣ ଜାଗାରେ ଏ ବର୍ଷ ଟ୍ରାଏଲ୍ରେ ହେଇଛି। ତା'ର ପ୍ରୋସେସ୍, ଜମିକୁ ପ୍ରଥମେ ଚାଷ ହଳ କରାଯିବ, ତାପରେ ତାକୁ ସିଆରେ ଟଣାଯିବ, ସେଥିରେ ଖତ ଦିଆଯିବ, ତାପରେ କ'ଣ କଲେ ଆମର ଡ୍ରିପ୍ ଇରିଗେସନ୍ ହେବ, ତାପରେ ମଲଚିଂ ହେଲା ପରେ ଗଛ ଲାଗିବ।
କେମିତି କ'ଣ ଉତ୍ପାଦନ ହେଉଛି?
ଉତ୍ପାଦନ ତ ଏବେ ଆରମ୍ଭ ହେଉଛି, ତଥାପି ଭଲ ଉତ୍ପାଦନ ହେବ ବୋଲି ଆଶା ରଖିଛୁ। ଗଛ ବି ବହୁତ ବଢ଼ିଆ ହେଇଛି ଆଉ।
ମାର୍କେଟର ସୁବିଧା, ଏଠି ଚାହିଦା କେମିତି କ'ଣ ରହିଛି?
ମାର୍କେଟରେ ଚାହିଦା ଏଠି ବିଶେଷ ନାହିଁ, ଏଇଟା ତ ମଫସଲ ଏରିଆ, କିନ୍ତୁ ତଥାପି 250 ଟଙ୍କା, 270 ଟଙ୍କାରେ ଏଠି ବିକ୍ରି ହେଉଛି।
ମାନେ ଯେଉଁ ଅନ୍ୟ ଚାଷୀମାନଙ୍କୁ କ'ଣ ଉଦାହରଣ ଦେବେ ଆପଣ?
ଅନ୍ୟ ଚାଷୀମାନଙ୍କୁ, ସେମାନେ ଯେଉଁ ପୁରୁଣା ପଦ୍ଧତିରେ ଚାଷ କରୁଛନ୍ତି, ନୂଆ ନୂଆ ଫସଲକୁ ଆପଣାନ୍ତୁ ଆଉ ବେଶ ଦୁଇ ପଇସା ଲାଭବାନ ହେଇପାରିବେ ଆଉ ଭଲ ରୋଜଗାର ବି କରିପାରିବେ।
ମୋ ନାଁ ବିଷ୍ଣୁପ୍ରିୟା ପ୍ରଧାନ, ସାମନ୍ତସିଂହାରପୁର, ବ୍ଲକ ରଣପୁର।
ଏଠି ଆପଣ ଷ୍ଟ୍ରବେରି ଚାଷ କରିଛନ୍ତି, କେମିତି କ'ଣ ଷ୍ଟ୍ରବେରି ଚାଷ ଏଠି ଆରମ୍ଭ କଲେ?
ଆମକୁ ଶ୍ରୀକାନ୍ତ ସାର୍, ହର୍ଟିକଲଚର ଶ୍ରୀକାନ୍ତ ସାର୍ ଦେଲେ ଯେ ଆପଣ ଷ୍ଟ୍ରବେରି ଚାଷ କରନ୍ତୁ। ଆମର ବି ଇଚ୍ଛା ଥିଲା ଚାଷ କରିବା ପାଇଁ। ଷ୍ଟ୍ରବେରି ଚାଷ କରିବାକୁ ହେଲେ ଡ୍ରିପ୍ ଦରକାର, ମଲଚିଂ ଦରକାର। ସାର୍ ଆମକୁ ସହାୟତା କରିଛନ୍ତି ଡ୍ରିପ୍ ଆଉ ମଲଚିଂ କରି।
ଯେଉଁ ପ୍ରଥମେ କଲେ ନା ପୂର୍ବରୁ ୟା ଉପରେ ଅଭିଜ୍ଞତା ଥିଲା କିଛି?
ନାଇଁ, ୟା ପରେ ଆମର କିଛି ଅଭିଜ୍ଞତା ନଥିଲା, ପ୍ରଥମେ କି ଆମର କରିଛୁ।
କେତେ ଗଛ ଲଗାଇଛନ୍ତି?
ପ୍ରାୟ 4-5 ହଜାର ଗଛ ଲାଗିଛି।
କେମିତି କ'ଣ ସୁବିଧା ରହିଛି ବା ଫଳୁଛି କେମିତି କ'ଣ ସମୟ ଥାଏ, ଏହାର ପ୍ରୋସେସିଂ କେମିତି ଥାଏ?
ସକାଳୁ ତୋଳା ହୁଏ। ଆଉ ତ ଇଏ ଖରାବେଳେ ତୋଳା ହୋଇପାରେନି, ନଷ୍ଟ ହୋଇଯାଏ, ଜେଲି ଟାଇପ୍ର ଇଏ ନଷ୍ଟ ହୋଇଯାଏ। ଯାହା ତୋଳା ହେବ ସକାଳୁ।
ମାର୍କେଟିଂ ସୁବିଧା କେମିତି କ'ଣ?
ମାର୍କେଟିଂ ସୁବିଧା ତ ଏଇଟା ନାହିଁ, ଫସଲ ଏରିଆ। ଆମେ ତୋଳିକି ପାଖାପାଖି ଦୋକାନ ମାନଙ୍କରେ ଦେଉ, ରଣପୁର, ଚାନ୍ଦପୁର, ବାହାର ଦୋକାନ ମାନଙ୍କରେ ଦେଉ।
ଜଣେ ଷ୍ଟ୍ରବେରି ଚାଷ କରିକି ଆତ୍ମନିର୍ଭରଶୀଳ ହେଇପାରିବ?
ହଁ, ହେଇପାରିବ। ସଫଳ ଭାବରେ କଲେ ହେଇପାରିବ।
ଅନ୍ୟ ଚାଷୀମାନଙ୍କୁ କ'ଣ ଉଦାହରଣ ଦେବେ?
ସେମାନେ ବି ଷ୍ଟ୍ରବେରି ଚାଷ କରନ୍ତୁ, ଠିକ୍ ଭାବରେ କଲେ ହେବ, ଠିକ୍ ଭାବରେ କରିପାରିଲେ ହେବ।